ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ 420 ଲାଗୁଛି ମୋତେ।
आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते।
ବିଧାନସଭାର ପ୍ରଭାରୀ ସୌରୀଚରଣ ବାରିକ ଆଜ୍ଞା, ଆମର ବରଗଡ଼ ଜିଲ୍ଲା ଉପସଭାପତି ଲକ୍ଷ୍ମଣ ନନ୍ଦ।
ନରେନ୍ଦ୍ର ମୋଦିକେ ଆଜକା ଯଦି ଆଜିର ଦିନରେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଚୌକିରେ ବସିଥିତେ, ହୁଏତ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ନାଇଁ ହେଇପାରିଥିତା।
ଦେଖନ୍ତୁ, ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶ୍ରଣ ପର୍ବ ଏବଂ ସାଧାରଣ ସଭା ଥିଲା, ଯେଉଁଥିରେ ପାଖାପାଖି ହଜାରେ ସଂଖ୍ୟାରେ ବିଜୁ ଜନତା ଦଳ, କଂଗ୍ରେସ, ବିଭିନ୍ନ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସାଧାରଣ ସଭା ଥିଲା। ସମସ୍ତେ ସଂକଳ୍ପ ନେଲେ ନରେନ୍ଦ୍ର ମୋଦିଙ୍କୁ ଲୋକସଭା ପାଇଁ, ଦିଲ୍ଲୀ ସରକାର ପାଇଁ ଭୋଟ ଦେବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ 24 ବର୍ଷର ଗୋଟେ ଶାସନ, ଗୋଟେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନର ସରକାର ଗଠନ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ଏବଂ ନିଷ୍ପତ୍ତି ନେଲେ।
ଆପଣ କ'ଣ କେଉଁ ଚିନ୍ତାଧାରାକୁ ନେଇକି ଏଥର ନିର୍ବାଚନ ଲଢ଼ୁଛନ୍ତି ଏବଂ ଯେଉଁ ଡବଲ ଇଞ୍ଜିନର ସରକାର କଥା କୁହାଯାଉଛି, ଏଥର 400 ପାରର ଯେଉଁ ନାରା ଦିଆଯାଇଛି, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏଇଟା ପୂରଣ ହେଇପାରିବ?
ଦେଖନ୍ତୁ, ଡବଲ ଇଞ୍ଜିନର ସରକାର ଇଣ୍ଟରକରେଣ୍ଟ ଅଛି ସାରା ରାଜ୍ୟରେ। ଲୋକେ ଚାହୁଁଛନ୍ତି ଯେ 24 ବର୍ଷର ନବୀନ ବାବୁଙ୍କର ସରକାରରେ କେତେ ପ୍ରଗତି ହେଲା, କେତେ ବିକାଶ ହେଲା। ଚାଷୀ ବି ଅସନ୍ତୋଷ ଅଛି, ଯୁବକ ଅସନ୍ତୋଷ ଅଛି, ଛାତ୍ର ଅସନ୍ତୋଷ ଅଛି, ଶ୍ରମିକ ଅସନ୍ତୋଷ ଅଛି, ଗାଁର ଲୋକେ ଅସନ୍ତୋଷ ଅଛନ୍ତି, ଆଦିବାସୀ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ଏ ଅସନ୍ତୋଷ ଗୋଟେ ବ୍ୟାପକ ମାତ୍ରାରେ ସରକାର ବିରୁଦ୍ଧରେ ଜନମତ ତିଆରି କରିଛି ଏବଂ ସେଇଥିପାଇଁ ନବୀନ ବାବୁ ଏବେ ଅସହାୟ ଅବସ୍ଥାରେ ଅଛନ୍ତି। ଏବଂ ମୋତେ ଲାଗୁଛି ବୋଧହୁଏ କୌଣସି ମୁଖ୍ୟମନ୍ତ୍ରୀ ଯେଉଁ କଥା କହନ୍ତି ତାକୁ ପୂରଣ କରନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ 420 ଲାଗୁଛି ମୋତେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ 420 ଲାଗୁଛି ମୋତେ। 100 ଟଙ୍କା ବୋନସ୍ ଦେବା କଥା କହିଲେ, ବୋନସ୍ ଦେଲେ ନାହିଁ। ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କଥା କହିଥିଲେ, ଦେଲେ ନାହିଁ। 35% ପ୍ରତି ବ୍ଲକର ଇରିଗେସନ୍ କରିବା କଥା କହିଥିଲେ, କହିଲେ ନାହିଁ। ଅନେକ କଥା ଯେଉଁଟା ଘୋଷଣା କରିଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଲୋକେ ବୁଝିଗଲେଣି, ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ କିଣିବ। ପରିବାର ଚଳାଇବା ପାଇଁ ମାଆମାନଙ୍କୁ 18 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଉଛି, ପ୍ରତି ମାସରେ 1000 ଟଙ୍କା ଦେବ, ବର୍ଷକୁ 12,000 ଟଙ୍କା ଦେବ ଏବଂ ଏ ପିସି କାରବାର ବନ୍ଦ ହୋଇଯିବ। ଯେତେ ବ୍ୟାପକ ମାତ୍ରାରେ ରାଜକୋଷର ଲୁଟ୍ ହେଉଛି, ବ୍ଲକ ତହସିଲରୁ ନେଇକି ଆରମ୍ଭ କରି RD, PWD ଲୁଟ୍ ଚାଲିଛି, ସେଇଟା ମଧ୍ୟ ବନ୍ଦ ହୋଇଯିବ। ସେଇଥିପାଇଁ ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ମୋଦିଙ୍କୁ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବା ପାଇଁ ଡବଲ ଇଞ୍ଜିନର ସରକାର ଗଠନ ହେବ। ଓଡ଼ିଶାରେ ଗୋଟେ ନୂଆ ଇତିହାସ ହେବ, ସରକାର ପରିବର୍ତ୍ତନ ହେବ। ଲୋକେ ସଂକଳ୍ପିତ, ଲୋକେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ମୁଁ ତ 100% ଆଶାବାଦୀ, ଲୋକସଭାରେ ତ 400 ପାର ହେବ।
ଆପଣ ପ୍ରଥମେ ବିଧାନସଭାର ପ୍ରାର୍ଥୀ ଥିଲେ, ଏହାପରେ ଆପଣ ଏଥର ସାଂସଦ ପ୍ରାର୍ଥୀ ହେଇଛନ୍ତି, ସାତୋଟି ନିର୍ବାଚନ ମଣ୍ଡଳୀ ବୁଲି ଦେଖୁଛନ୍ତି। ତ ବିକାଶର ଯେଉଁ ନାରା କହୁଛି ବିଜେଡି, ଆପଣ ଯେଉଁ ସାତୋଟି ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଧାନସଭା, ସାତୋଟି ବିଧାନସଭା, ଦୁଇଟା ଜିଲ୍ଲା ବରଗଡ଼ ଲୋକସଭାରେ। ଝାରସୁଗୁଡ଼ାର ଅବସ୍ଥା ତ ସାଂଘାତିକ। ଓଡ଼ିଶାରେ ସରକାର ବିଜୁ ଜନତା ଦଳର ସରକାର, ସେଠିକାର କମ୍ପାନୀମାନଙ୍କର ଦଲାଲି ରାଜ କରୁଛି। ବିକାଶ ତ ହୋଇନାହିଁ, ଲୋକେ ହସ୍ତସନ୍ତ ହେଉଛନ୍ତି। ଝାରସୁଗୁଡ଼ାରେ ଆସଫଲ୍ଟର କାରଣ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି, ନିଯୁକ୍ତି ସ୍ଥାନୀୟ ଯୁବକମାନେ ପାଉନାହାନ୍ତି, ଚାଷୀଙ୍କର କ୍ଷେତକୁ ପାନି ଯାଉନାହିଁ, ଅଙ୍ଗନବାଡ଼ି ସେଣ୍ଟର ଅଧା ହେଇକି ଅନେକ ଜାଗାରେ ପଡ଼ିଛି। କଲ୍ୟାଣ ମଣ୍ଡପର ପଇସା ବିଜେଡ଼ିର ଠିକାଦାରମାନେ ଖାଇସାରିଲେଣି, କଲ୍ୟାଣ ମଣ୍ଡପ ହୋଇପାରୁନାହିଁ। କୌଣସି ହସ୍ପିଟାଲରେ ଡାକ୍ତର ନାହାନ୍ତି। ପ୍ରାଥମିକଠୁ ନେଇକରି ହାଇସ୍କୁଲ, କଲେଜ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଘୋର ଅଭାବ। ସେଇଥିପାଇଁ ବିକାଶର ଚିତ୍ର ମୁଁ ତ ଦେଖିପାରୁନାହିଁ। 24 ବର୍ଷର ଶାସନରେ ଓଡ଼ିଶା ଯେତେ ବିକାଶ କରିବା ତାର ଚିତ୍ର ନାହିଁ, ବରଂ ବିନାଶର ଚିତ୍ର ଅଛି। ସେଇଥିପାଇଁ ବୋଧେ ଲୋକେ ମନ ସ୍ଥିର କରିସାରିଛନ୍ତି, ଏଥର ଓଡ଼ିଶାରେ ବି ସରକାର ପରିବର୍ତ୍ତନ କରିବେ।
ଆପଣ ସାଂସଦ ଭାବରେ ଛିଡ଼ା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିରୋଧୀ ଯେଉଁ ଗୋଷ୍ଠୀ ଅଛନ୍ତି, ଇଣ୍ଡି ଗୋଷ୍ଠୀ, ସେମାନେ ତାଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କହିବେ ସେ ବିଷୟରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପାଇଁ ବୋଧେ ତାଙ୍କ ପାଖରେ ଯୋଗ୍ୟ ପ୍ରାର୍ଥୀ ନଥିବ, ଏଇଟା ଗୋଟେ କାରଣ ହେଇଥିବ। ଏବଂ ଦ୍ୱିତୀୟରେ ନରେନ୍ଦ୍ର ମୋଦିଙ୍କର ଛବି ଅଛି ଭାରତବର୍ଷରେ। 2014, 2019ରେ ଯେଉଁ ଛବି ମୋଦିଙ୍କର ଥିଲା, ତାଠୁ କାହିଁ ନା କାହିଁ 10 ଗୁଣା ଅଧିକା ଛବି ଭାରତବର୍ଷ ଲୋକଙ୍କ ମନ ଭିତରେ ଅଛି, ଯେ ଯେଉଁ ଯେଉଁ ସେ କାମ କରିଛନ୍ତି। ସେଇଥିପାଇଁ ବିରୋଧୀ ଭୟଭୀତ ଅଛନ୍ତି ଯେ ନରେନ୍ଦ୍ର ମୋଦି ସାମ୍ନାରେ ସେମିତି ଗୋଟେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ଚେହେରା ସେମାନେ ପାଉନାହାନ୍ତି। ଚେହେରା ପାଉନଥିବା କାରଣରୁ ଏପର୍ଯ୍ୟନ୍ତ ତାଙ୍କ ପ୍ରଧାନମନ୍ତ୍ରୀ କିଏ ହେବ ତାହା ଘୋଷଣା କରିପାରୁନାହାନ୍ତି ସେମାନେ।
Thank you.